ତ କେତେ ନି କେତେ ଲୋକ ପୁତା, କାହାର ବୋଲି ମୁଇଁ ନାଁ କେ କାହାକେ ଚିହ୍ନିଛେ, କାହାର ନା ଧର। ଇନେ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଖୋଲ ଅଛେ, ଡୋଲ ଅଛେ, ଲିସାନ ଅଛେ, ତୁମା ଅଛେ, ଜେନେରେଟର ଅଛେ, ଲାଇଟ ବୋଲେ ପାଖେ ଏତେ ଲୋକ ଅଛନ୍ ପୁତା।
କି ଶୁନବେ କିଏ? ହଁ।
ତମର ଇଚ୍ଛା ଯାହାକେ ଲାଗୁଛେ ଗୋ, ତାହାକେ ଡାକି ପକ।
ଡାକି ଦେଖମା ନାଇଁ କେ?
ହଁ।
ହେ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ହି ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି।
ଆଚ୍ଛା।
ମାଗୋ ଜଗତ ଜନନୀ। ତୋରି ନାଁ ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ହେ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବଲି ମତେ ଇ ପନତ କାନି ଢାକିଥା। ହେ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନାଁ ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନାଁ ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତ ହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ତୋରି ନା ଧରି ମାଗୋ କରୁଛେ ଦଇନି। ନାନୀଲା, ଆମର ଯେନ୍ କି ଅଶୋକ ବାବୁ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର ମଙ୍ଗଳମୟ କରନ୍ତୁ ଏକବାର।
ହଁ, ହୟ ଗୋ। ହରି ବୋଲ।
ଏଇ ପିଲା କହିଲେ ଯେ ମା କେ ଡାକୁଛେ, ମା ଶୁଣବି ବୋଇଲେ, ମା ତୁମଟାକେ ଟିକେ ହେଲେ ନାଇଁ ଶୁଣିଲେ।
ହଁ ହଁ, ଦେଖ ତ।
ବିଲକୁଲ କୁଲକୁଲ ନାଇଁ ଶୁନଲେ।
ମା ସିନା ନାଇଁ ଶୁଣିଲେ, ହେଲେ ମା ସଙ୍ଗେ କିଏ ରହିଛନ୍ ଜାଣିଛ?
ହଁ, ଏ ମା ସଙ୍ଗେ କିଏ ଥିବା?
ହଁ,
ମା ସଙ୍ଗେ ମାର ଭେଣ୍ଟି
ବୋଲେ ପିଲା ଛୁଆକେ ବଚେ ନାଇଁ ସମଲା ହନ୍ ଭେଣ୍ଟି ବେକେ 20 ଥର ସମଲଉଥିବେ।
ବୋଇଲେ ପରି ମୁଣ୍ଡ ଭିତରେ ସମଲେ ବି ଭେଣ୍ଟି ବେକେ
ମା ସଙ୍ଗେ ବାପା ରହିସନ୍ ଗୋ ପିଲା, ବାପା ରହିସନ୍।
କିଏ ରହେସି? ବାପା ଫେର ରହୁଛେ।
ସେଟା ହଉଛନ୍ ଜଗତର ନାଥ ଜଗନ୍ନାଥ, ଇଚ୍ଛାମୟ ହରି।
ହଁ ହଁ,
ହରି
ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ହୟ ଗୋ।
ମଣିଷଙ୍କର ହଉଛି କର୍ତ୍ତବ୍ୟ ଆଉ ଭଗବାନଙ୍କର ହଉଛି ଇଚ୍ଛା।
କର୍ତ୍ତବ୍ୟ ଛା।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ଭଗବାନ ଆମ ଡାକି ନେଇ ଶୁଣନ୍।
ହଁ ହଁ,
ଭଗବାନଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହେଲେ।
ହୟ ଗୋ।
ହଲିବ
ନେଇ ହରେ ଗୋ।
ତ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ
ନାହିଁ, ହଲିବ ନାହିଁ।
ହଁ ହଁ,
ଆମେ ଗାଁକେ ଆସିଛୁ।
ଆଇଛୁ ଆଇଛୁ।
ତ ସେଇ ପ୍ରଭୁ ଜଗନ୍ନାଥକେ ଟିକେ ଆମେ ଡାକମା, ଶୁଣବେ ତ?
ଓ ଶୁଣବେ ଶୁଣବେ ନା ଗୋ।
ଶୁଣବେ ଗୋ, ଶୁଣବେ।
ଆରେ ଇ ବଡ଼ଦେଉଲର ପଥର ଖସିରି
ହେ ହେ।
ଇ ବଡ଼ଦେଉଲର ପଥର ପଡ଼ି ହି ମୋର ମୁଡ଼େ ଯାଏ ତାମର ବାଜିରେ କାଲିଆ।
ହଁ ହଁ,
ସେଠାନେ ମୋর ଇ ଜୀବନ ଯାଏ ତା ଚାଲି ହି ମୋର କାଲିଆ।
क्या बात, क्या बात।
ସେଠାନେ ମୋর ଇ ଜୀବନ ଯାଏ ତା ଚାଲି। ବରଦେଉଳର ପଥର ପଡ଼ି, ବରଦେଉଳର ପଥର ପଡ଼ି ମୁଡ଼େ ଯାଏ ତାମର ବାଜିରେ କାଲିଆ। ସେଠାନେ ମୋর ଜୀବନ ଯାଏ ତା ଚାଲି ହେ ମୋর କାଲିଆ। ସେଠାନେ ମୋর ଜୀବନ ଯାଏ ତା ଚାଲି। ଆରେ ବଡ଼ା ଦିନୁନ ଭାବିଥିଲି ମୁଇଁ ତ ଘିଚମି ବୋଲି ତ ରଥ, ଆଗ ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ।
କିତମି ବଲି ତୋର
ଦିନୁ ଭାବିଥିଲି ମୁଇଁ ତ ଘିଚବି ବୋଲି ତୋ ରଥ। ଆରେ ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଚକା ଯାଏ ତମର ଚଢ଼ି ରେ କାଳିଆ।
ହଁ ହଁ,
ସେଠାନେ ମୋର ଜୀବନ ଯାଏ ତା ଚାଲି ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା। ଏ ପିଲା,
ହଁ।
ଓ
ଏନ୍ତା ଡାକ ଦେଲେ ଭଗବାନ ନେଇ ଶୁଣନ୍ ବାବୁ।
କାଇଁ ହେଲା ଯେ ନାଇଁ ଶୁନନ୍ ଗୋ?
କାଁ ହେଲା ଶୁଣ।
ଦେଖ,
ହଁ
ହଁ,
ମା କେ କହିଲା କି ମା କେ ଡାକିଲେ,
ହଁ ହଁ,
ହଇ ଗୋ।
ବାପା କେ କହିଲା କି ବାପା କେ ଡାକିଲେ, ଏନ୍ତା ତମେ ଯେତେ ଡାକିଲେ ବି ଭଗବାନ ନେଇ ଶୁଣନ୍।
ବାପାକେ ଡାକା।
ହଁ,
ଏଇଟା କାଁ ଯେ ନାଇଁ ଶୁଣ।
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ,
କାଇଁ ବୋଲି ଲେଖିଲେ ଗୋ?
तिलक लगाओ चंदन लगाओ करे डकैती का काम, तिलक लगाओ चंदन लगाओ करे डकैती का काम, और ऐसा लोग क्या बैकुंठ जाएगा, भकुआ है क्या भगवान?
ହଁ ହଁ, ହଇ ଗୋ। ଦେଖ ତ।
ସବୁଦିନ ତିଲକ ଚନ୍ଦନ ମାରିକରି ଭଗବାନଙ୍କର ମନ୍ଦିର କେ ଡେଲି ଗଲେ କାଣା ଭଗବାନ ଶୁଣବେ ଭାଇ?
ନାଇଁ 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 ନାଇଁ, ଶୁଣ।
ନାଇଁ ଗୋ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ହଁ ହଁ, ସେହି।
ଜଳ ସେହି
ଯାର ମନ ଚଞ୍ଚଳ ନେଇଥିବା ଭଗବାନ ଯେତେ ପାଲି ଯାଏ ମନ୍ଦିର କେ ଗଲେ ବି ଭଗବାନ ନେଇ ଶୁଣନ୍।
ହଇ ଗୋ।
ନାଇଁ ଶୁଣ।
ଭଗବାନକୁ ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିଶ୍ଚିନ୍ତ ଭାବରେ ଭଗବାନ ଶୁଣିବେ।
ହଁ, ଶୁନବେ ଗୋ।
ତ ସେହି ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍।
ହଇ ହଇ।
ମାତା ସିନା ଜାଣିପାରେ ପୁଅର ବେଦନା, ମା ସମସ୍ତଙ୍କର ଗୋଟିଏ।
ହଁ, ହଇ ଗୋ।
ତ ତାଙ୍କର ଖାଲି ରୂପ ଅଲଗା ଅଲଗା।
ହଁ
ତାଙ୍କର ରୂପ ଅଲଗା ବେଲେ କେନ୍ ରୂପ ବେଲେ ମିଟୁଛେ ରେ କେ?
ନାଇଁ ନାଇଁ, ରୂପ ବେଲେ ମା ପାର୍ବତୀ ସେମାନେ ହଉଛନ୍ ଯୋଗମାୟା।
ହଁ ହଁ,
ହଁ ହଁ,
ମା ପାର୍ବତୀ ଏକା 108 ଥର ଅବତାର ନେଇଛନ୍।
ହଇ ଗୋ।
ତ 108ଟା ଅବତାର ଅଛି।
ହେ ଅଛେ।
ତ ସେ ଭିତରୁ ଜଣେ ମା କେ ଡାକମା, ଶୁଣବେ ତ?
ହଁ ହଁ, ସେ ଭିତରେ ଜଣେ ମାକେ ଡାକି ଦେଖ, ଶୁଣି ବି ପାରୁନ୍ ମା ପରେ।
ହଁ ହଁ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ। ହି ଜନମେ ଜନମେ ମିଲୁଥାଉ ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲେ, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାଳ ପର ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସେ। ଆମର ଯେନ୍କି ବୟୋଜ୍ୟେଷ୍ଠ ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି ପୁଣି ଥରେ। ଆଉ ସେମାନଙ୍କର ଗୋଟେ ଅନୁରୋଧ ହେଲା ଯେ ଭଗବାନଙ୍କର ଭଜନଟେ ଫେର ଥରେ ସମ୍ବଲପୁରୀ ଆକାରରେ ଭଜନଟେ ଗାଇକରି ସେ ମାଙ୍କୁ ଫେର ଥରେ ଆରାଧନା କରିବାକୁ ପଡ଼ିବ।
ହଁ ହଁ।
ଡାକି ଦେଖମା ମା ଆଜି ଶୁଣବାର ପର୍ଯ୍ୟନ୍ତ ଡାକବାକେ ପଡ଼ିବ।
ଡାକୁଥ।
ପାରୁ ପର୍ଯ୍ୟନ୍ତ।
ମାକେ
ତାପରେ ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ, କମିଟିର ମୁଖିଆ ମାନେ ପେଣ୍ଟିଂ କ୍ୱାର୍ଟରକୁ ଯାଇଥିଲେ।
ହଁ। ହଇ ଗୋ।
ଏଇଟା ହଉଛି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ।
ହଁ ହଁ।
ଯାହା ଯିବା ଆଜି ଜଗନ୍ନାଥଙ୍କର ଚରିତ୍ର ଗାୟନ କରିବା।
ଚରିତ୍ର ଯିବା।
ଜଗନ୍ନାଥ ସଂସ୍କୃତି।
ହଁ, ଜଗନ୍ନାଥ କାଇଁ ହେଲେ ଯେ ଅଧା ଗଢା ହେଇଥିଲେ, ପ୍ରକୃତ ଜଗନ୍ନାଥଙ୍କ ସ୍ତ୍ରୀ କିଏ, ଇ କଥା ମାନେ ଟିକେ ଆଲୋଚନା କର୍ମା ଆଜି।
ହଇ ଗୋ। ହଁ। ହଏ ହଏ।
ଏଇଟା ଆଲୋଚନା ହେବା।
ଆଲୋଚନା ବେଲେ ଗାନ କରବେ।
ନାନୀଲା
ୱେ।
ଡାକି ଦେଖବା ଫେର ଥରେ।
ହଁ ହଁ।
ହେ ମୋର ମା ଗୋ,
ହଏ ହଏ।
ହେ ମୋର ମା ଗୋ, ଇ ମୋର ମା ଗୋ,
ହଁ ହଁ।
ଇ ମୋର ମା, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା। ହେ ଜଗତ ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ, ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନି। ତୋର ନାକେ ଧରି ମାଗୋ, ତତେ କରେ ଦଇନି। ହୋ ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ଓ ସୁରାପାନ କରି ମାଗୋ ବିଭୀଷଣା ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଆଗୋ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ।